ଦେଖନ୍ତୁ, ଆଠଗଡ଼ ବନଖଣ୍ଡରେ ପୁଣି ଆରମ୍ଭ ହୋଇଛି ଅପରେସନ ଗଜରାଜ। ଯଦି କହିବା, ଗତ କିଛି ଦିନ ତଳେ ମୁଣ୍ଡଳି ଥରେ ଯେଉଁ ଫସି ରହିଥିବା ହାତୀ ଅପରେସନ ଗଜରାଜ ପରେ ଏବେ ଦ୍ୱିତୀୟ ଥର ପାଇଁ ପୁଣି ଅପରେସନ ଗଜରାଜ ଆରମ୍ଭ କରିଛନ୍ତି ଆଠଗଡ଼ ବନଖଣ୍ଡ। ଯଦି କହିବା, ଯେଉଁ 22 ଟିକିଆ ହାତୀପଲ ଆଠଗଡ଼ ବନଖଣ୍ଡ ଭିତରକୁ ଆସିଛନ୍ତି, ସେ ମଧ୍ୟ ସେ ହାତୀରୁ ଗୋଟିଏ ମାଇ ହାତୀ, ଯାହାର ବୟସ ଆନୁମାନିକ 15ରୁ 20 ବର୍ଷ ହେବ, ଯାହାର ଗୋଡ଼ରେ ଆଘାତ ଲାଗିଛି ଏବଂ ସିଧାସଳଖ ଛୋଟେଇ ଛୋଟେଇ ଚାଲୁଛି। ଇଏ ହେଉଛି ସେଇ ସୁବାସ ଜଙ୍ଗଲ। ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ହିଁ ହାତୀପଲ ରହିଛନ୍ତି। ଯେଉଁ ମାଇ ହାତୀର ଗୋଡ଼ରେ ଏକ ପ୍ରକାର ଆଘାତ ଲାଗିଛି, ବଡ଼ ଧରଣର କ୍ଷତ ଅଛି, ଯେଉଁଥିପାଇଁ ହାତୀଟି ପାଖାପାଖି ଦୀର୍ଘ ବହୁତ ଦିନ ଧରି ଛୋଟେଇ ଛୋଟେଇ ଚାଲୁଛି। ଏ ନେଇ ଅଭିଯୋଗ ହେବା ପରେ ବନ ବିଭାଗ ପକ୍ଷରୁ ହାତୀଟିକୁ ଠାବ କରାଯାଇଛି। ଗତକାଲି ରାତିରେ ଠାବ କରାଯାଇଥିଲା ଏବଂ ତା ଗୋଡ଼ରେ ଯେଉଁ କ୍ଷତ ଥିବ ମଧ୍ୟ ଜଣାପଡ଼ିଥିଲା, ଯେଉଁଥିପାଇଁ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି ଅପରେସନ ଗଜରାଜ। ଟ୍ରାଙ୍କୁଲାଇଜର ଟିମ୍ ଆସି ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଗାଡ଼ି ଥୁଆ ହେଇଛି ଏବଂ ଯେଉଁ ଭୁବନେଶ୍ୱର ଓୟୁଟିର ଯେଉଁ ପ୍ରଫେସର ମାନେ ଆସିଛନ୍ତି, ତାଙ୍କର ଟ୍ରାଙ୍କୁଲାଇଜ ଟିମ୍ ଆସିଛନ୍ତି। ଆଠଗଡ଼ ଡିଏଫଓ ଅଛନ୍ତି, ଆଠଗଡ଼ ବନଖଣ୍ଡର ଅଧିକାରୀ ଅଛନ୍ତି, ଖୁଣ୍ଟୁଣି ରେଞ୍ଜର ଅଛନ୍ତି। ସିଧାସଳଖ ଦେଖେଇବା ଏଠି ମଧ୍ୟ କିଭଳି ପରିସ୍ଥିତିରେ କିଭଳି ତାକୁ ଟ୍ରାଙ୍କୁଲାଇଜ କରାଯିବ, କେଉଁ ପରିସ୍ଥିତିରେ ହାତୀକି ଠାବ କରାଯିବ, ସେ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ହେଉଛି, ବନ ବିଭାଗ ଦେଖନ୍ତୁ, ଏ ଯେଉଁ ଗାଡ଼ି ରହିଛି ଅପରେସନ ଗଜରାଜରେ ସାମିଲ ହୋଇଛି। ଆମେ ସିଧାସଳଖ ଆସିବା, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବି। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ସେଇ ଗାଡ଼ି ଆସିଛି, ଲାଗିଛି ଏବଂ ଏଇ ଅପରେସନ ଯେଉଁ ଗଜରାଜ, କିଭଳି ହାତୀକି ସେମାନେ ଠାବ କରିବେ, କିଭଳି ତା ଗୋଡ଼ରେ କ୍ଷତ ହେଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ଏଇ ଗାଡ଼ିରେ, ଇଏ ହେଉଛି ସେଇ, ଦେଖନ୍ତୁ ଗାଡ଼ିରେ କଦଳୀ ଗଛ ସବୁ ରଖାଯାଇଛି, ହାତୀ ପାଇଁ ଖାଦ୍ୟ ରଖାଯାଇଛି। କାରଣ ଏଇ କଦଳୀ ଗଛକୁ ଜଙ୍ଗଲ ପାଖରେ ଫୋପାଡ଼ିବା ଦ୍ୱାରା ହାତୀ ପାଖକୁ ଆସିବ ଏବଂ ପାଖକୁ ଆସିଲେ ସେମାନେ ଟ୍ରାଙ୍କୁଲାଇଜ କରିବେ। କିନ୍ତୁ ଗତକାଲି ରାତିଠାରୁ ଏ ଟ୍ରାଙ୍କୁଲାଇଜ ଟିମ୍ ଟ୍ରାଙ୍କୁଲାଇଜ ମଧ୍ୟ ଆରମ୍ଭ କରାଯାଇଛି, କିନ୍ତୁ ସଫଳ ହୋଇପାରିନାହାନ୍ତି ବନ ବିଭାଗ। କାରଣ ହାତୀଟି ଧରା ଗ୍ରୁପ ଭିତରେ ଅଛି, 22 ଟିକିଆ ହାତୀ ପଲ ଭିତରେ ସେ ଅସୁସ୍ଥ ହାତୀଟି ଅଛି, ଛୋଟେଇ ଛୋଟେଇ ଚାଲୁଛି ଏବଂ ଯେହେତୁ ବନ ବିଭାଗ ତାର ଟେର ପାଉନି ଏବଂ ଯେହେତୁ ଠାବ କରାଯାଇଥିଲା ଗତକାଲି ରାତିରେ, ହୁଏତ ବନ ବିଭାଗ ଏଇ ଜଙ୍ଗଲ ଯେଉଁ ସୁବାସୀ ଫରେଷ୍ଟ ରହିଛି, ଏଇ ସୁବାସୀ ଜଙ୍ଗଲ ଭିତରେ ଖୋଜୁଛି ହାତୀଟିକି। ତେବେ ଦେଖିବାକୁ ବାକି ରହିଲା କେଉଁ ପରିସ୍ଥିତିରେ ହାତୀର କ୍ଷତ ହେଲା, କିଭଳି ତା ଗୋଡ଼ରେ ଏଇ ଧରଣର କ୍ଷତ ଚିହ୍ନ ହେଲା, କିଭଳି କ୍ଷତ ଲାଗିଲା, ଏଇ ଚିନ୍ତାରେ ବର୍ତ୍ତମାନ ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ ଧରି ତାକୁ ଟ୍ରାଙ୍କୁଲାଇଜ କରିବ। ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ତାର ଏତେ ବଡ଼ ଧରଣର କ୍ଷତ ହେଲା ଏବଂ ହାତୀଟି କେତେ ଶୀଘ୍ର ସୁସ୍ଥ ହେବ, ତେବେ ଜଣାପଡ଼ିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଇ ଅପରେସନ ଗଜରାଜ କରାଯିବ, ତାର ଏତେ ବଡ଼ ଧରଣର କ୍ଷତ ହେଲା ଏବଂ ହାତୀଟି କେତେ ଶୀଘ୍ର ସୁସ୍ଥ ହେବ, ତେବେ ଜଣାପଡ଼ିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଇ ଅପରେସନ ଗଜରାଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କରି ହାତୀଟିକୁ ଚିକିତ୍ସା କରାଯିବ।